ସକାଳର ହାଲୁକା ସୂର୍ଯ୍ୟକିରଣ ସମଗ୍ର ଆଙ୍ଗଣରେ ପସରି ଯାଇଥିଲା ଏବଂ ଘର ଭିତରେ ଚାରିଆଡ଼େ ହଳଚଳ ଚାଲିଥିଲା। କପଡ଼ା ବନ୍ଧା ଯାଉଥିଲା, ଖାଦ୍ୟ ପ୍ୟାକ୍ ହେଉଥିଲା ଏବଂ ସବୁଠାରୁ ଅଧିକ ଉତ୍ସାହିତ ଥିଲେ ଗୀତା ଓ ସୁନୀତା, କାରଣ ଆଜି ସେମାନେ ପ୍ରଥମ ଥର ପାଇଁ ଟ୍ରେନରେ ଯାତ୍ରା କରିବାକୁ ଯାଉଥିଲେ। ଏମିତି ଗୋଟିଏ ଜିନିଷ ଯାହାକୁ ସେମାନେ ଛୋଟବେଳୁ କେବଳ ଦୂରରୁ ଯାଉଥିବା ଦେଖିଥିଲେ, ତାର ଶବ୍ଦ ଶୁଣିଥିଲେ ଏବଂ ଭାବୁଥିଲେ କେବେ ସେହି ଦିନ ଆସିବ ଯେତେବେଳେ ସେମାନେ ତାହାରେ ବସି ଯାତ୍ରା କରିବେ। ଦିଦି, ଯେତେବେଳେ ଟ୍ରେନ୍ ଗାଁ ପାଖରୁ ଯାଉଥିଲା ନା, ମୁଁ କାମ ଛାଡ଼ି ଦୌଡ଼ିକି ବାହାରକୁ ଯାଉଥିଲି କେବଳ ଟ୍ରେନକୁ ଦେଖିବା ପାଇଁ। ଆଜି ସେହି ଟ୍ରେନରେ ବସିବାକୁ ଯାଉଛି, ମୋତେ ବହୁତ ଖୁସି ଲାଗୁଛି, ଗୀତା କହିଲା। ସତ କହିବି, ମୁଁ ମଧ୍ୟ ତୁମ ପରି ଖୁସି ଅଛି, କିନ୍ତୁ ଟିକେ ଡର ମଧ୍ୟ ଲାଗୁଛି, ସୁନୀତା କହିଲା। ତୁମେ ଦୁଇ ଜଣ ଏମିତି କହୁଛ ଯେପରି କିଛି ପାହାଡ଼ ଚଢ଼ିବାକୁ ଯାଉଛ। ଆରେ, ଟ୍ରେନ୍ ମାତ୍ର, ଆରାମରେ ବସିକି ଯିବା। ହଁ, କିନ୍ତୁ ପ୍ରଥମ ଥର ନା, ସେଥିପାଇଁ ଉତ୍ସାହ ମଧ୍ୟ ଅଛି ଏବଂ ଡର ମଧ୍ୟ। ଏମିତି ହୁଏ, ଧ୍ୟାନ ରଖିବା, ବାହାର ଦୁନିଆ ଅଲଗା ହୁଏ। ଏହି ସମୟରେ ଶଗଡ଼ ଗାଡ଼ି ଘର ଆଗରେ ଆସି ପହଞ୍ଚିଲା। ମୋହନ ଓ ରମେଶ ସାମଗ୍ରୀର ବୋରି ରଖିଦେଲେ ଏବଂ ସମସ୍ତେ ମିଶି ବସ୍ ଷ୍ଟାଣ୍ଡକୁ ଚାଲିଗଲେ। ସେଠାରୁ ବସ୍ ଧରି ଷ୍ଟେସନକୁ ଯିବାକୁ ଥିଲା। ଆରେ, ବସ୍ ଆସିଗଲା, ଧ୍ୟାନରେ ଚଢ଼ିବ, ପ୍ରଥମେ ସାମାନ ଚଢ଼ାଅ। ସମଗ୍ର ପରିବାର ବସ୍ରେ ଚଢ଼ିଗଲେ ଏବଂ ବସ୍ ଚାଲିଲା। ରାସ୍ତାରେ ଗୀତା ଓ ସୁନୀତା ପ୍ରତ୍ୟେକ ଛୋଟ ବଡ଼ ଜିନିଷକୁ ଏମିତି ଦେଖୁଥିଲେ ଯେମିତି ପ୍ରଥମ ଥର ଦେଖୁଛନ୍ତି। ସେମାନଙ୍କ ପାଇଁ ଏହି ଯାତ୍ରା ଗାଁରୁ ବାହାରି ନୂଆ ଦୁନିଆରେ ପଦାର୍ପଣ କରିବା ନୂଆ ଥିଲା। ଦିଦି, ଏହି ସହରର ରାସ୍ତା କେତେ ଚଉଡ଼ା ଏବଂ କେତେ ଗାଡ଼ି ଚାଲୁଛି? ହଁ, ସତରେ, ଯଦି ବସ୍ ଚାଲୁଥିବା ରାସ୍ତା ଏତେ ବଡ଼, ତେବେ ଟ୍ରେନ୍ ଯାଉଥିବା ରାସ୍ତା କେତେ ବଡ଼ ହେବ? ଷ୍ଟେସନରେ ହାତ ଧରି ଚାଲିବାକୁ ପଡ଼ିବ। ହଁ, ମଜାକ ନୁହେଁ, ଧ୍ୟାନରେ ରହିବ, ସାମାନ ମଧ୍ୟ ସମ୍ଭାଳିବ ଏବଂ ନିଜକୁ ମଧ୍ୟ। କିଛି ସମୟ ପରେ ବସ୍ ରେଳ ଷ୍ଟେସନରେ ପହଞ୍ଚିଲା। ସମସ୍ତେ ଷ୍ଟେସନ ଭିତରକୁ ଗଲେ। ଦୁଇ ଜଣ ବୋହୂଙ୍କ ପାଇଁ ଏହା ସବୁ ନୂଆ ଥିଲା। ଲୋକଙ୍କ ଭିଡ଼, ଘୋଷଣାର ଶବ୍ଦ, ଟ୍ରେନର ହର୍ନ, ସବୁ କିଛି ଏକା ସାଥିରେ ଚାଲୁଥିଲା। ଚା, ଚା, ଗରମ ଗରମ ଚା। ଦେଖ, ସେଇଠି ସବୁ କିଛି ମିଳୁଛି, ଚା, ଖାଦ୍ୟ, ପାଣି, ପୁରା ବଜାର ପରି। ଅନେକ ଖୋଜାଖୋଜି ପରେ ସେମାନେ ନିଜ ପ୍ଲାଟଫର୍ମ ଖୋଜିକି ପାଇଲେ ଏବଂ ଟ୍ରେନ୍ ଅପେକ୍ଷା କରିବାକୁ ବସିଗଲେ। ଏହି ସମୟରେ ଟ୍ରେନ୍ ଆସି ପହଞ୍ଚିଲା। ଏହା ଆମର ଡିବା, ଶୀଘ୍ର କର, ସାମାନ ଧର ଏବଂ ଜଣେ ଜଣେ ଚଢ଼। ମୋତେ ଡର ଲାଗୁଛି, ପଛରୁ ଧକ୍କା ଦେଉଛନ୍ତି, ମୁଁ ପଡ଼ିଯିବି ନାହିଁ ତ? ଆରେ, ଡର ନାହିଁ, କିଛି ହେବନି, ମୁଁ ତୁମ ପଛରେ ଅଛି। ଏଭଳି ସମସ୍ତେ ଟ୍ରେନରେ ଚଢ଼ିଗଲେ। ରମେଶ ଓ ମୋହନ ଟିକେଟ ଦେଖି ସିଟ୍ ଖୋଜିଲେ। କିଛି ଆଗକୁ ଯାଇ ସିଟ୍ ମିଳିଗଲା। ଗୀତା ଲୋହାର ସିଢ଼ି ଭିତରର ଅନ୍ଧାର ଏବଂ ଭିଡ଼ ଦେଖି ଡରିଗଲା, କିନ୍ତୁ ସୁନୀତା ତାକୁ ସାହସ ଦେଲା। ଦିଦି, ଏହି ଉପର ଜାଗା କ'ଣ? ସେଠାରେ କେହି ଶୁଅନ୍ତି କି? ହଁ, ଏହା ଉପର ସିଟ୍, କିନ୍ତୁ ମୋତେ ଉପରକୁ ଯିବାକୁ ଡର ଲାଗୁଛି। ପାଖରେ ବସିଥିବା ଜଣେ ବୃଦ୍ଧ କହିଲେ, ଆରେ ଝିଅ, ତୁମେ ପ୍ରଥମ ଥର ଟ୍ରେନରେ ଯାତ୍ରା କରୁଛ କି? ହଁ ବାବା, ପ୍ରଥମ ଥର, ସେଥିପାଇଁ ସବୁ କିଛି ନୂଆ ଲାଗୁଛି। ଆରେ, ଚିନ୍ତା କରନି, ଆଗକୁ ତୁମେ ନିଜେ ଏକ୍ସପର୍ଟ ହୋଇଯିବ। ଏହି ସମୟରେ ଟ୍ରେନ୍ ଝଟକା ଦେଇ ହର୍ନ ବଜାଇ ଚାଲିଲା। ଦୁଇ ଜଣ ବୋହୂ ଡରିଗଲେ ଏବଂ ସିଟ୍ ଧରି ବସିଗଲେ। କିଛି ସମୟ ପରେ ତାଙ୍କର ଡର ଧୀରେ ଧୀରେ ଖୁସିରେ ପରିଣତ ହେଲା। ଦିଦି, ଦେଖ, ଗଛଗୁଡ଼ିକ ପଛକୁ ଦୌଡ଼ୁଛନ୍ତି। ଗଛ ଦୌଡ଼ୁନି, ଟ୍ରେନ୍ ଚାଲୁଛି। ଏବେ ମୋତେ ଡର ଲାଗୁନି, ବହୁତ ମଜା ଲାଗୁଛି। ସମସ୍ତେ କଥାବାର୍ତ୍ତା କରୁଥିଲେ। ଏହି ସମୟରେ ଦୁଇ ଜଣ ଯାତ୍ରୀ ଆସି ସେହି ସିଟ୍ରେ ବସିବାକୁ ଲାଗିଲେ। ଭାଇ ସାହେବ, ଏହା ଆମର ସିଟ୍। ଦିଦି, ଏମାନେ କ'ଣ କହୁଛନ୍ତି? ଆମେ ତ ଏଠି ବସିଥିଲୁ। ଟିଟି ଆସି ଟିକେଟ ଚେକ୍ କଲେ ଏବଂ କହିଲେ, ଆପଣଙ୍କ ଡିବା ଅନ୍ୟଟା ଅଟେ। ଆଚ୍ଛା, ଠିକ୍ ଅଛି। ଟିଟି ହସିକି କହିଲେ, ଆରେ, ପ୍ରଥମ ଥର ଯାତ୍ରା କରୁଛନ୍ତି ନା, ଭୟ କରନ୍ତୁ ନାହିଁ। କିଛି ସମୟ ପରେ ଟ୍ରେନ୍ ହଠାତ୍ ମଝି ରାସ୍ତାରେ ରହିଗଲା। ବାହାରେ ଅନ୍ଧାର ଏବଂ ଶୂନ୍ୟ ସ୍ଥାନ ଥିଲା। ଦିଦି, ଟ୍ରେନ୍ କାହିଁକି ରହିଗଲା? ମୋତେ ଡର ଲାଗୁଛି। ବୋଧହୁଏ ସିଗ୍ନାଲ ପାଇଁ ରହିଛି, ଏମିତି ହୁଏ। ସେହି ସମୟରେ ଜଣେ ଛୋଟ ପିଲା କାନ୍ଦୁଥିବା ଅବସ୍ଥାରେ ଘୁରୁଥିଲା। ଆରେ ପୁଅ, କାନ୍ଦନି, ତୁମ ମା ବାପା କେଉଁଠି? ମୋତେ ଜଣା ନାହିଁ। ଗୀତା, ସୁନୀତା ଏବଂ ରମେଶ ମିଶି ପିଲାର ଘର ଲୋକଙ୍କୁ ଖୋଜି ତାଙ୍କ ପାଖକୁ ପହଞ୍ଚାଇ ଦେଲେ। ତାପରେ ଦୁଇ ଜଣ ବୋହୂ ଟ୍ରେନର ଅନ୍ୟ ଡିବା ଦେଖିବାକୁ ବାହାରି ଗଲେ। ମା, ଆମେ ବାଥରୁମ୍ ଯାଇ ଆସୁଛୁ। ଠିକ୍ ଅଛି, କିନ୍ତୁ ଧ୍ୟାନରେ ଯିବ। ସେମାନେ ଏକ ଡିବାରୁ ଅନ୍ୟ ଡିବାକୁ ଯାଇ ସବୁକିଛି ଦେଖୁଥିଲେ। ପ୍ରତ୍ୟେକ ଡିବାରେ ଅଲଗା ଲୋକ, ଅଲଗା ପରିବେଶ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ।
ଦିଦି, ଦେଖ, ଏଠି ଖାଦ୍ୟ ମଧ୍ୟ ତିଆରି ହେଉଛି। ହଁ, କେତେ ବଡ଼ ରୋଷେଇ ଘର! ଜଣେ କର୍ମଚାରୀ କହିଲେ, ଆରେ, ତୁମେ ଏଠାକୁ କେମିତି ଆସିଲ? ଏହା ଷ୍ଟାଫ୍ ଅଂଶ। ଆମେ କେବଳ ଦେଖୁଥିଲୁ, ପ୍ରଥମ ଥର ଟ୍ରେନରେ ଆସିଛୁ। ଆଚ୍ଛା, ଠିକ୍ ଅଛି, ଏବେ ନିଜ ଡିବାକୁ ଫେରିଯାଅ। କିନ୍ତୁ ଫେରୁଥିବା ବେଳେ ସେମାନେ ନିଜ ଡିବାର ରାସ୍ତା ଭୁଲିଗଲେ। ସବୁ ଡିବା ଏକା ପରି ଲାଗୁଥିଲା। ଗୀତା, ଆମେ କେଉଁଠିକି ଆସିଗଲେ? ମୋତେ କିଛି ମନେ ପଡ଼ୁନି। ହେ ଭଗବାନ! ଘଣ୍ଟା ଘଣ୍ଟା ଧରି ସେମାନେ ଏହି ଡିବାରୁ ସେହି ଡିବାକୁ ଘୁରୁଥିଲେ, କିନ୍ତୁ ନିଜ ସିଟ୍ ଖୋଜି ପାରୁନଥିଲେ। ଶେଷରେ ଦୁଇ ଜଣ କାନ୍ଦି କାନ୍ଦି ଟ୍ରେନ୍ ଗେଟ୍ ପାଖରେ ବସିଗଲେ। ଏପଟେ ପରିବାର ଲୋକେ ସେମାନଙ୍କୁ ଖୋଜୁଥିଲେ। ମୋର ବୋହୂମାନେ କେଉଁଠିକି ଗଲେ? ହେ ଭଗବାନ, ସେମାନଙ୍କୁ ଖୋଜିବାକୁ ପଡ଼ିବ। ଅନ୍ୟପଟେ ଗୀତା ଓ ସୁନୀତା ପରବର୍ତ୍ତୀ ଷ୍ଟେସନରେ ଓହ୍ଲାଇଗଲେ। ସେଠାରେ ଗୀତାଙ୍କୁ ନିଜ ସ୍ୱାମୀଙ୍କ ନମ୍ବର ମନେ ପଡ଼ିଲା। ସେମାନେ ରେଳ ହେଲ୍ପ ବୁଥରୁ ଫୋନ୍ କଲେ। ଆରେ ଗୀତା, ତୁମେ କେଉଁଠି ଅଛ? ଆଉ ଠିକ୍ ଅଛ ତ? ଆମେ ପରବର୍ତ୍ତୀ ଷ୍ଟେସନରେ ଅଛୁ, ଆମେ ରାସ୍ତା ଭୁଲିଗଲୁ। ଆଚ୍ଛା, ତୁମେ ସେଇଠି ରୁହ, ଆମେ ଆସୁଛୁ। ରେଳ କର୍ମଚାରୀଙ୍କ ସାହାଯ୍ୟରେ ସମସ୍ତେ ସେହି ଷ୍ଟେସନକୁ ପହଞ୍ଚିଗଲେ ଏବଂ ଦୁଇ ଜଣ ବୋହୂଙ୍କୁ ଦେଖି ଆଲିଙ୍ଗନ କଲେ। ଆମେ ଭାବିଥିଲୁ ଆଉ କେବେ ମିଳିବୁନି। ଆମେ ଆଉ କେବେ ଏକାକୀ କେଉଁଠିକି ଯିବୁନି। ତୁମେ ଦୁଇ ଜଣ ଆମକୁ ବହୁତ ଡରାଇ ଦେଇଥିଲ, କିନ୍ତୁ ଭଲ ହେଲା ତୁମେ ସୁରକ୍ଷିତ ଅଛ। ତାପରେ ସମସ୍ତେ ପୁଣି ସହର ଦିଗକୁ ଯାତ୍ରା କଲେ। ଦୁଇ ଜଣ ବୋହୂଙ୍କର ପ୍ରଥମ ଟ୍ରେନ୍ ଯାତ୍ରା ଭଲ ଓ ଖରାପ ଦୁହିଁ ପ୍ରକାର ଅନୁଭବ ଦେଇଗଲା, ଯାହା ସେମାନଙ୍କୁ ବହୁତ କିଛି